ତ୍ୱମେବ ଜଗତାଂ ନାଥ ତ୍ୱମେବ ପରିପାଳକ, ଉଗ୍ରରୂପ ସୁସଂହର୍ତ୍ତ ତ୍ୱମେବ ପରମେଶ୍ୱର, ତ୍ୱମେବ ଯଜ୍ଞୋ ଯଜ୍ଞାସ ସ୍ତଯୋଗ୍ୟସ୍ୟ ପରାତ୍ପରଃ, ଶବ୍ଦ ବ୍ରହ୍ମ ପରମ ତୋହି ଶବ୍ଦ ବ୍ରାହାସୀ ବିଶ୍ୱରାଟ। କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱ ସମ୍ରାଟ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ଡିଟିଭିର ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅପୂର୍ବ ଲୀଳା ପ୍ରଭୁଙ୍କର। ଆଜି ଆମେ ଯେଉଁ ଭକ୍ତା ଜଣେ ଝିଅଟିଏ, କମ୍ ବୟସର ଝିଅଟିଏ ଜଗନ୍ନାଥଙ୍କୁ କେମିତି ଭଲ ପାଇଛନ୍ତି ଆମେ ଆଜି ଶ୍ରବଣ କରିବା। ମହାପ୍ରଭୁ ଅପୂର୍ବ ଲୀଳା ଭିତରେ ତାଙ୍କର ଭକ୍ତମାନଙ୍କୁ କୋଳେଇ ନିଅନ୍ତି, ଆପଣାର କରି ନିଅନ୍ତି, ତାଙ୍କ ପାଖରେ ଠିଆ ବି ହୁଅନ୍ତି, ତାଙ୍କର ଭାବକୁ ବୁଝନ୍ତି। ନମସ୍ତେ ପ୍ରଭୁ ହଳହସ୍ତ, ନମସ୍ତେ ପ୍ରଭୁ ଜଗନ୍ନାଥ, ସୁଦର୍ଶନ ଆଦି କରି ଚତୁର୍ଦ୍ଧା ରୂପ ଅଛ ଧରି, ସୁଦର୍ଶନ ଆଦି କରି ଚତୁର୍ଦ୍ଧା ରୂପ ଅଛ ଧରି। ବଳିଆର ଭୁଜ ବଡ଼ ଠାକୁର ଶ୍ରୀ ବଳଭଦ୍ର, କାମ୍ପିଲବାସିନୀ ମା ସୁଭଦ୍ରିକା, କୋଟି କୈବଲ୍ୟ ଦାନୀ କାଳିଆ ଠାକୁର ଶ୍ରୀ ଜଗନ୍ନାଥ ଓ ମହାଜ୍ୱାଳ ଚକ୍ରରାଜ ସୁଦର୍ଶନ କଳିଯୁଗରେ ନୀଳକନ୍ଦରରେ ବିଜେ କରି କଳି କଳୁଷନାଶ ନିମନ୍ତେ, କଳିର ପାପହରଣ ନିମନ୍ତେ, ପତିତ ଉଦ୍ଧାର ପାଇଁ ପତିତ ପାବନ ବାନା ନୀଳଚକ୍ରରେ ଉଡ଼ାଇ ଭକ୍ତଙ୍କ ସହିତ ଲୀଳା କରୁଛନ୍ତି। ଅପୂର୍ବ ଲୀଳା ଚରିତ୍ର ଭଗବାନଙ୍କର। ଯେଉଁ ବିଷ୍ଣୁ ପ୍ରିୟା ଜଣେ ଭକ୍ତା, କେଡ଼େ ସୁନ୍ଦର କଥା ଯେ କମ୍ ବୟସରେ ଝିଅଟେ ଭଗବାନଙ୍କୁ କେମିତି ସେ ଭଲ ପାଇପାରିଛି ଏବଂ ଜଗନ୍ନାଥ କେମିତି ତାର ଚିଠିଟା ସେ ପଠେଇଥିଲା, ପଣ୍ଡା ସାଆନ୍ତ ଫୋପାଡ଼ି ଦେଇଛନ୍ତି ଅଳ୍ପ ଦକ୍ଷିଣା ଦେଲା ବୋଲି, କିନ୍ତୁ ଭଗବାନ କେମିତି ଗଳାରେ ବାନ୍ଧିଛନ୍ତି, ଏ ଅପୂର୍ବ କଥା ଆଜ୍ଞା। ଇଏ ଗପ ନୁହଁ, ଇଏ ଗୁଲି ନୁହଁ, ଇଏ ବାସ୍ତବ କଥା। ମୋ ପ୍ରଭୁ ଜଗନ୍ନାଥଙ୍କର ଲୀଳା, ଭକ୍ତମାନଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି, ଆପଣମାନେ ଶ୍ରବଣ କରନ୍ତୁ। ଜଗତ ପାଳିବାର ଅର୍ଥେ କମ୍ଭୁର ଥାଙ୍ଗ ସୋଏ ଅସ୍ତେ, ପତିତ ଉଦ୍ଧାର ନିମିତ୍ତ ଶ୍ରୀନୀଳ ଚକ୍ରେ ଉଡ଼େ ନେତ, ପତିତ ଉଦ୍ଧାର ନିମିତ୍ତ ଶ୍ରୀନୀଳ ଚକ୍ରେ ଉଡ଼େ ନେତ, ତେଣୁ ଶରଣ ରାମଦାସ ବିନାଶ ମୋର ପ୍ରତି ଆସ। ପ୍ରଭୁ, ପତିତ ଉଦ୍ଧାର ପାଇଁ ଆପଣ ନୀଳଚକ୍ରରେ ପତିତ ମାନେ ଉଡ଼େଇଛନ୍ତି, କିନ୍ତୁ ମୋ ଆଶାକୁ ହରଣ କରନ୍ତୁ, ମୁଁ କିଛି ଆଶା ଆପଣଙ୍କ ପାଖରେ ନ ରଖେ, ମୋତେ ଏଇ ଆଶୀର୍ବାଦ କରନ୍ତୁ। ବୃନ୍ଦାବନ ଧାମର ପଶ୍ଚିମରେ, ବୃନ୍ଦାବନ ଧାମର ଠିକ୍ ପଶ୍ଚିମରେ ଦିଲ୍ଲୀ ସହର ନିକଟବର୍ତ୍ତୀ ଜୟନଗର ରାଜ୍ୟ। ରାଜ୍ୟର ନାଁ ହେଉଛି ଜୟନଗର। ରାଜା ଜୟସିଂହ ପ୍ରଜାବତ୍ସଳ ରାଜା ଶାସନ କରୁଥାନ୍ତି, ସିଂହାସନରେ ବସିଥାନ୍ତି, ଦଣ୍ଡଧର ମହିପତି, କିନ୍ତୁ ପ୍ରଜାବତ୍ସଳ, ପ୍ରଜାନୁରଞ୍ଜନ, ପରୋପକାରୀ, ସାଧୁ ସନ୍ଥରେ ଭକ୍ତି ବିଶ୍ୱାସ, ସେବା ଏସବୁ କିଛି ଥାଏ, ଦାନ ଦାକ୍ଷିଣ ତାଙ୍କ ପାଖରେ ଥାଏ। ତେଣୁ ରାଣୀ ତାଙ୍କର ଅଛନ୍ତି ଚନ୍ଦ୍ରାବତୀ, ସତୀ ପ୍ରତିମା ସିଏ, ସ୍ୱାମୀଗତ ପ୍ରାଣ, ପତି ପ୍ରାଣ, କନ୍ୟା ବିଷ୍ଣୁପ୍ରିୟା। ତାଙ୍କ ସଂସାର କହିଲେ ଏଇ ତିନି ଜଣ, ମହାରାଜା ଜୟସିଂହ, ରାଣୀ ଚନ୍ଦ୍ରାବତୀ, ରାଜକୁମାରୀ ବିଷ୍ଣୁପ୍ରିୟା। ଶ୍ରୀହରି ଜନ୍ମ ରସ ଗୁଣ ନିରତେ ପଠନେ ଶ୍ରବଣ। ପରିବାର ଭିତରେ ରାଜପରିବାର ହେଲେ ମଧ୍ୟ ତାଙ୍କର ଗୋଟିଏ ସୁନ୍ଦର ମୁହୂର୍ତ୍ତ ଥାଏ। ବାପ ମା ବସିବେ, ଝିଅ ବସିବେ, ଭଗବାନ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ ହେବ, ତାଙ୍କ ପୁରାଣ ପାଠ ହେବ, ତାଙ୍କର ନାମ ହେବ, ଏମିତି ମଧ୍ୟ ସମୟ ଦିଅନ୍ତି ଭଗବାନଙ୍କ କଥାରେ। ଶ୍ରୀହରି ଜନ୍ମ ରସ ଗୁଣ ନିରତେ ପଠନ ଶ୍ରବଣ, ଶ୍ରୀ ଜଗନ୍ନାଥଙ୍କ ଚରିତ 12 ମାସରେ 13 ଜାତ, ଶ୍ରୀ ମହାପ୍ରସାଦ ମହିମା ଯେ ପାଞ୍ଚ କୋଷ ପରିକ୍ରମା। ଶ୍ରୀ ମହାପ୍ରସାଦର ମହିମା ସେ ଜାଣନ୍ତି। ଏତେ ଦୂରରେ ହେଲେ ମଧ୍ୟ ଦିଲ୍ଲୀ ସହର କାହିଁ କାହିଁ ଶ୍ରୀକ୍ଷେତ୍ର, ସିଏ ମଧ୍ୟ ଭଗବାନଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ବାପ ଝିଅ ମା, ଏବଂ ମହାପ୍ରସାଦକୁ ସମ୍ମାନ ଦିଅନ୍ତି। ପଞ୍ଚକୋଶୀ ବିଷୟରେ ସେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରନ୍ତି। ଏବଂ ଭଗବାନ ଜଗନ୍ନାଥଙ୍କ ପଞ୍ଚରାତ୍ର, 5 ଦିନ ଭଗବାନଙ୍କର ମହିମା କୀର୍ତ୍ତନ ହୁଏ। ଗୋଟେ ଅଛି ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଆମ ମହାପ୍ରଭୁଙ୍କର ବିଧି ଅନୁସାରେ ହୁଏ, ସେବା ଅନୁସାରେ ହୁଏ ଏବଂ ତାଙ୍କର ଗୁଣକୀର୍ତ୍ତନ ହର ହୁଏ। ତେଣୁ ଇଏମାନେ ବାପ ଝିଅ ମା ସମର୍ପିତ ଭାବରେ ଶ୍ରବଣ କରନ୍ତି, ମହାପ୍ରସାଦକୁ ମଧ୍ୟ ପାଇବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରନ୍ତି। ପ୍ରଜାବତ୍ସଳ ରାଜା, ତାଙ୍କର ତ ଜଗନ୍ନାଥଙ୍କର ସହ ମାନେ ଏତେ ଐକାନ୍ତିକତା ବଢ଼ିଛି, ଏତେ ସମର୍ପିତ ହେଇଯାଇଛନ୍ତି ଏବଂ ମହିମା 5 କୋଷ ପରିକ୍ରମା ବି ତାଙ୍କର ବ୍ୟାପିଛି। ସେ ମଜି ରହିଛନ୍ତି ଯେ ତାଙ୍କ ଅଞ୍ଚଳ ଯାକ ଜାଣନ୍ତି ଆମ ମହାରାଜା ଜଗନ୍ନାଥଙ୍କର। ଓଡ଼ିଶାର ଶ୍ରୀକ୍ଷେତ୍ରରେ ବିଦ୍ୟମାନ ନୀଳକନ୍ଦର ନିବାସୀ ନୀଳ ପାରାବାର ତୀରରେ ଥିବା ଜଗନ୍ନାଥଙ୍କର ପରମ ଭକ୍ତ ହେଉଛନ୍ତି ଆମ ମହାରାଜା ଜୟସିଂହ ଏବଂ ମହାରାଣୀ ଚନ୍ଦ୍ରାବତୀ, ଝିଅ ବିଷ୍ଣୁପ୍ରିୟା। ମନେ ଆନନ୍ଦ ହୁଏ ଯେତେ ତାହାକେ କହିବ ଯୁକତେ, ହୃଦୟ ହୁଏ ଦ୍ରବୀଭୂତ ଧ୍ୟାନେ ଚିନ୍ତଇ ଜଗନ୍ନାଥ, ବିଚାର କରୁଥାଏ ମନ କେବେ ଦେଖିବି ଭଗବାନ, କେବେ ଦେଖିବି ଭଗବାନ। ମୁଁ ଏଇ ଯେଉଁ ପ୍ରସଙ୍ଗଟି କହିଲି, କେବଳ ବିଷ୍ଣୁପ୍ରିୟାର ମନୋଭାବଟାକୁ ବର୍ତ୍ତମାନ ମୁଁ କହୁଛି। ବାପ ମା ତ ଚିନ୍ତା କରନ୍ତି, କିନ୍ତୁ ବିଷ୍ଣୁପ୍ରିୟା ସବୁବେଳେ ଚିନ୍ତା କରନ୍ତି ଯେ ହେ ପ୍ରଭୁ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ହେ ଭକ୍ତବତ୍ସଳ, ମୁଁ ଟିକେ କେମିତି ଆପଣଙ୍କୁ ଦର୍ଶନ କରନ୍ତି। କାହିଁ ସୁଦୂର ଦିଲ୍ଲୀ, କାହିଁ ଓଡ଼ିଶା, ପୁଣି ରାଜକୁମାରୀ, ରାଜ ପରିବାର ତ ରକ୍ଷଣଶୀଳତା ଅଛି, କିନ୍ତୁ ଆପଣ ମୋ ଗୁହାରି ଶୁଣନ୍ତୁ। ସବୁବେଳେ ମନେ ମନେ ଏମିତି ଚିନ୍ତା କରନ୍ତି ଏବଂ ଭଗବାନଙ୍କର ଗୁଣକୀର୍ତ୍ତନ ଶ୍ରବଣରେ ସେ ଏତେ ମାତ୍ରାରେ ଆନନ୍ଦିତ ହୁଅନ୍ତି ଯେ ପ୍ରକୃତରେ ତାହା ମାପି ହେବ ନାହିଁ ଏବଂ ବେଳେବେଳେ ନିଜକୁ ଭୁଲି ଯାଆନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ବ୍ୟାକୁଳ ହେଉଥାନ୍ତି, ମୁଁ କେମିତି ଟିକେ ଯାଆନ୍ତି, ମୁଁ କେମିତି ଟିକେ ଯାଆନ୍ତି। ଏମନ୍ତେ କେତେ ଦିନ ଯାଇଛି, ଜଣେ ଆମର ସବୁ ପରିବ୍ରାଜକ ବୋଲେ ଆମର ସେବକ ସାମନ୍ତମାନେ ଯାଆନ୍ତି ସବୁ ଭକ୍ତମାନଙ୍କ ଘରକୁ ସବୁ ବୁଲିବା ପାଇଁ, ବା ଯେଉଁ ମାଧପୁରୀ କହନ୍ତି, ବା ଭଗବାନଙ୍କ ପ୍ରସାଦ ଦେବେ, ଗୁଣ ମହିମା କହିବା। ଆମର ପୁରୀ ପଣ୍ଡା ସାମନ୍ତମାନେ ଯୁଆଡ଼େ ଯିବେ, ଜଗନ୍ନାଥ ଧାମରୁ ଆସିଛନ୍ତି ବୋଲି ଲୋକମାନେ ତାଙ୍କୁ ବି ଜଗନ୍ନାଥ ଭାବନ୍ତି ଏବଂ ଜଗନ୍ନାଥଙ୍କ ଭଳି ପ୍ରଣାମ କରନ୍ତି। ସେମିତି ବନ୍ଧୁ ମହାପାତ୍ର ସିଏ ଯାଇଛନ୍ତି, ସବୁ ରାଜ୍ୟ ପରିକ୍ରମା କରି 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 ଯାଇକି ଦିଲ୍ଲୀରେ ପହଞ୍ଚିଗଲେ। ଏଣେ ଆମର ରାଜକୁମାରୀ ବିଷ୍ଣୁପ୍ରିୟା ଜଗନ୍ନାଥଙ୍କ କଥା ଭାବି ଭାବି ସେ ଏତେ ଆନନ୍ଦିତ ହୁଅନ୍ତି ଏବଂ ମାନେ ଶୟନ ସପନେ ଜାଗରଣେ ଚାହୁଁଥିବି ଯେଣେ ଦେଖୁଥିବି ତେଣେ। ଏମିତି ଭାବିବା ଭିତରେ ରାଜବାଟୀକୁ ଗୋଟିଏ ପତ୍ର ଆସିଲା। ରାଜବାଟୀ ଗୋଟେ ପତ୍ର ଆସିଲା କ'ଣ? ମହାରାଜ, ମୁଁ ଆପଣଙ୍କ ଦର୍ଶନ ପ୍ରାର୍ଥୀ, ମୁଁ ଶ୍ରୀକ୍ଷେତ୍ରରୁ ଜଣେ ପଣ୍ଡା ଆସିଛନ୍ତି, ମୁଁ ଆସିଛି, ସେବକ ଆସିଛି, ମୁଁ ତଳୁଛ ବନ୍ଧୁ ମହାପାତ୍ର, ଆଉ ଆପଣଙ୍କର ରାଜବାଟୀରେ ପରିକ୍ରମା କରିବି, ଆଉ ଟିକେ ତାପରେ ପ୍ରସାଦ ଦେବି, ଲାଗି ଦେବି, ପ୍ରଭୁଙ୍କର ମାଳଚୂଳ ଆଣିଛି ଦେବି, ଯେଉଁ ମାଳଚୂଳକୁ ଦେବତାମାନେ ମଧ୍ୟ ଚାହିଁଥାନ୍ତି, ଦେବୀମାନେ ଚାହିଁଥାନ୍ତି, ଯେଉଁ ସରପୁଳିକି ପ୍ରତ୍ୟେକ ଠାକୁର ଠାକୁରାଣୀ ଚାହିଁଥାନ୍ତି, ମୁଁ ଆଣିଛି, ଆପଣଙ୍କୁ ଟିକେ ଲାଗି ପ୍ରସାଦ ଦେଇ ଦେଇକି ମୁଁ ପୁଣି ଓଡ଼ିଶା ଫେରି ଆସିବି। ପତ୍ରଟି ପଢ଼ିକିରି ମହାରାଜ ଖୁସି ହେଇଗଲେ। ସିଏ ତ ଜଗନ୍ନାଥଙ୍କ ପରମ ଭକ୍ତ। ସେ ଭାବିଲେ ଜଗନ୍ନାଥଙ୍କ ଅପାର କରୁଣା, ଆମେ କାଲି ସନ୍ଧ୍ୟାବେଳେ ଜଗନ୍ନାଥ ଜଗନ୍ନାଥ ହେଉଥିଲେ, ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାಂ, ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। କାଲି ସନ୍ଧ୍ୟାବେଳେ କହୁଥିଲେ, ଆଜି ସକାଳୁ ଭଗବାନଙ୍କ ସେବକ ନିଜେ ଆସିଛନ୍ତି, ପୁଣି ଲାଗି ପ୍ରସାଦ ଆଣିଛନ୍ତି। ମନ୍ଦିର ଭିତରକୁ ରାଜ ଦରବାରକୁ ଡକେଇ ଦେଲେ। ଦରବାରୀ କହିଲେ, ଦ୍ୱାରପାଳକୁ କହିଲେ, ସସମ୍ମାନେ ନେଇ ଆସ। ନେଇ ଆସିଲା ପରେ ରାଜାଙ୍କ ସାଙ୍ଗରେ ସାକ୍ଷାତ ହେଲେ, ଲାଗି ମହାପ୍ରସାଦ ଦେଲେ, ଗୋଟିଏ ଶାଢ଼ୀ ପ୍ରସାଦ ନେଇଥିଲେ, ପ୍ରଭୁଙ୍କର ପାଟ ପ୍ରସାଦ ଖଣ୍ଡୁଆ ପାଟ ନେଇଥିଲେ, ଦେଲେ। ରାଜା ଜୟସିଂହ, ରାଣୀ ଚନ୍ଦ୍ରାବତୀ ତାଙ୍କୁ ଯେତିକି ରାଜ ଦରବାର ଭିତରେ ପାରିଶ୍ରମିକ ବା ଦକ୍ଷିଣା ଦିଆଯାଏ ସାମନ୍ତମାନଙ୍କୁ ଦେଇଛନ୍ତି, ଭଲ ଭାବରେ ଦେଇଛନ୍ତି। କିନ୍ତୁ ଝିଅଟି ଅପେକ୍ଷା କରିକି ଅଛି, ସେ ବାପ ମାଆଙ୍କ ସମ୍ମୁଖରେ କଥା ହେବନି ବୋଲି ଟିକେ ଅପେକ୍ଷା କରିକି ଅଛି। ଡାକିଲା, ଏ ସେବକ ସାମନ୍ତ ଟିକେ ଶୁଣିବେ, ଆସିଛନ୍ତି ଏପଟେ ଆସିଛନ୍ତି। କହିଲେ, ମୁଁ ଗୋଟେ ଚିଠି ଲେଖିଛି, ଆପଣ ନେଇକି ଜଗନ୍ନାଥଙ୍କୁ ଦେବେ ନା? ହଁ ହଁ, ଦିଅ। ସେ ଚିଠିଟାକୁ ଧଇଲେ ଏବଂ ଇଏ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଯେମିତି 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି, ଟିକେ ଆମର ତଳିଛ ମହାପାତ୍ରଙ୍କର ଦିନ ବନ୍ଧୁ ମହାପାତ୍ରଙ୍କ ମନଟା ଟିକେ ଉଣା ହେଲା। କହିଲା, ଗୋଟେ ଚିଠି ଦେଉଛି ଜଗନ୍ନାଥଙ୍କ ପାଖକୁ, ଗୋଟେ ରାଜାର ଝିଅ 10ଟା ସ୍ୱର୍ଣ୍ଣ ମୁଦ୍ରା ଦେଉଛି। ସେ ଭାବିଲେନି ଯେ ବାପା ମା ତ ଦେଇଛନ୍ତି, ଗଣ୍ଠିଲେ ହେବ ମୁଁ ଧରିଛି, ଟିକି ଝିଅଟିଏ ସିଏ ତା ଶକ୍ତି ଅନୁସାରେ ଖୁସିରେ ଗୋଟେ ଦେଉଛି। ସେ ସେତିକି ନ ଭାବି ଚିଠି ହଁ ହଁ କଲେ।
କିନ୍ତୁ ଚିଠିକି ନେଇକି ଅଳ୍ପ ବାଟରେ ଫିଙ୍ଗିଦେଲେ। ଦେଖନ୍ତୁ ଭଗବାନଙ୍କୁ କେମିତି ଲାଗିଛି। ସେ ଲେଖା ପାଇ ସେ ସୁନ୍ଦରୀ ହୃଦେ ଲଗାଇ ହାତେ ଧରି, ଚିଟାଉ ମୁଖେ ଚୁମ୍ବ ଦେଲା, ମୁଦ ଫିଟାଇ ପାଠ କଲା। ଆପଣେ ପଢ଼ୁ ପଢ଼ୁ ବାଳି ନେତୃଲୋତକ ଧାର ଗଳି, କଣ୍ଠ ହୋଇଲା ଗଦ ଗଦ, ଅଙ୍ଗେ ଜନମେ ହେଲା ସ୍ୱେଦ। ଝାଳ ଗମ ଗମ ବୋହି ଯାଉଛି, ଝାଳ ଗମ ଗମ ବୋହି ଯାଉଛି। ଏବଂ ପତ ପ୍ରତିମାକୁ ସେ ପାଠ କରିଛନ୍ତି, ମୁଦ ଦେଇଛନ୍ତି। ନୟନ ବୁଜି କଲା ଧ୍ୟାନ, ଦେଖିଲା ପ୍ରଭୁ ଭଗବାନ, ଯେଣେ ଚାହିଁଲେ ତେଣେ ହରି, ଦିଶିଲେ ଶଙ୍ଖ ଚକ୍ରଧାରୀ। ଯେଣେ ଚାହିଁଲେ ତେଣେ ହରି, ଦିଶିଲେ ଶଙ୍ଖ ଚକ୍ରଧାରୀ। ଯୁଆଡ଼େ ଚାହିଁଲେ, ଯେଉଁଠିକି ଚାହିଁଲେ, ସବୁଠି ମୋ ପ୍ରଭୁ, ସବୁଠି ପ୍ରଭୁ। ପ୍ରଭୁ ମହାପ୍ରଭୁଙ୍କର କି ଅପୂର୍ବ ଦୃଶ୍ୟ! ଅଭିରାମ ପରମହଂସ କେଡ଼େ ସୁନ୍ଦର କଥା କହିଲେ। ଭକ୍ତି ଆଣେ ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ, ଭକତର ଭକ୍ତି ପ୍ରାଣ, ଭକତର ଭକ୍ତି ପ୍ରାଣ, ଭକ୍ତି ଭାବେ ପରା ବନ୍ଧନ ହୁଅନ୍ତି ରାଇ ମଥା ମଣି କୃଷ୍ଣ। ତେଣୁ ଭଗବାନ ଜଗନ୍ନାଥ ବିଷ୍ଣୁପ୍ରିୟାର ଭକ୍ତିରେ ବାନ୍ଧି ହେଇଯାଇଛନ୍ତି। ସିଏ ଅନେଇଛନ୍ତି, ବିଷ୍ଣୁପ୍ରିୟା, ତମେ ମୋ ପାଖକୁ କି ବାର୍ତ୍ତା ଦଉଛ, କି ବାର୍ତ୍ତା ଦଉଛ? କିସ କରିବି ଏ ଉତାରୁ, ତୁମ୍ଭେ ମୋ ବାଞ୍ଛା କଳ୍ପତରୁ, ସକଳ ଜାଣ ଦେବସ୍ୱାମୀ, ଏଣୁ ବୋଲାଅ ଅନ୍ତର୍ଯାମୀ। ଏମନ୍ତ ବୋଲି ସେ ତ୍ୱରିତ ପତ୍ର ପେଶିଲେ ମନ ମତ, ଏମନ୍ତ ବୋଲି ସେ ତ୍ୱରିତ ପତ୍ର ପେଶିଲେ ମନ ମତ। ମହାପ୍ରଭୁଙ୍କୁ ପତ୍ରଟିଏ ଲେଖିକି ସାମନ୍ତଙ୍କ ହାତରେ ଦେଇଛନ୍ତି। ସାମନ୍ତ ସେ ପତ୍ରଟିକି ନେବା ପାଇଁ ଧରିଛନ୍ତି ହାତରେ। ବିଷ୍ଣୁପ୍ରିୟା 10ଟି ସ୍ୱର୍ଣ୍ଣମୁଦ୍ରା ଦେଇଛନ୍ତି। ଆଜିର କଥା ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା ସେ ଚିଠିଟି ଭଗବାନ ଜଗନ୍ନାଥ ଗ୍ରହଣ କଲେ କି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।